13 ଦିନରେ ପହଞ୍ଚିଛି ସୁନ୍ଦରଗଡ଼ ଜିଲ୍ଲାର ଲକଡାଉନ୍। ଘରୁ ନ ବାହାରିବାକୁ ତଥା ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଲକଡାଉନର ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ହାତୀବାଡ଼ି ଥାନା ଅନ୍ତର୍ଗତ ନୂଆଗାଁ। ଲକଡାଉନ୍ ସମୟରେ ନିୟମର ଉଲ୍ଲଂଘନ କରି ରାଉରକେଲା ନିକଟ ନୂଆଗାଁରେ ରବିବାର ରାତିରେ 40ରୁ 45 ଜଣ ଶ୍ରମିକ ଦେବରାଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ନୂତନ ଘରର ଛାତ ଢଳେଇ କାର୍ଯ୍ୟ କରୁଥିଲେ। ନୂଆଗାଁର ଗୁଆଲା ଖଟାଲ ଅଞ୍ଚଳରେ ଚାଲିଥିବା ଏହି ଢଳେଇ କାର୍ଯ୍ୟ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଶତାଧିକ ଲୋକ ଏବଂ ଏହି କାର୍ଯ୍ୟକୁ ତୀବ୍ର ବିରୋଧ କରିଥିଲେ, ଯାହାକୁ ନେଇ ଠିକାଦାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ନୂଆଗାଁ ଫାଣ୍ଡି ପୋଲିସ ଏବଂ ହାତୀବାଡ଼ି ପୋଲିସ ପହଞ୍ଚିଥିଲେ ଏବଂ ପରିସ୍ଥିତିକୁ ଆୟତ୍ତ କରିଥିଲେ। ଢଳେଇ କାର୍ଯ୍ୟରେ ନିୟୋଜିତ ମିକ୍ସଚର ମେସିନ୍ ତଥା ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀକୁ ଜବତ କରିବା ସହ ଠିକାଦାର ଅବଦୁଲ ସାମଦକୁ ଥାନାରେ ଅଟକ ରଖି ହାତୀବାଡ଼ି ପୋଲିସ ଅଧିକ ତଦନ୍ତ ଚଳାଇଛନ୍ତି। କେବଳ ନୂଆଗାଁ ନୁହେଁ, ଜିଲ୍ଲାର ଅଧିକାଂଶ ସ୍ଥାନରେ ଏହିଭଳି ଭାବେ ଖୋଲାଖୋଲି ଉଲ୍ଲଂଘନ ହେଉଛି ଲକଡାଉନର ନିୟମ। ଲୁଚାଛପାରେ ଚାଲିଛି ନିର୍ମାଣ କାର୍ଯ୍ୟ, ଯାହା ବିରୁଦ୍ଧରେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। Bureau report, Rourkela first.